ସ୍ପିଡ଼ ଦେଖନ୍ତୁ, ବହୁତ ଫାଷ୍ଟ ବୁଲିବ। ଦେଖନ୍ତୁ ସାଙ୍ଗେ। ସୋ ଦେଖନ୍ତୁ, ଫାଇନାଲି ଆମେ ଲଗେଇ ଦେଇଛୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to another vlog. So friends, ଦେଖନ୍ତୁ, ଆଜି ଆମେ ଯେଉଁ ଦୁଇଟା ଫ୍ୟାନ୍ ଆଣିଥିଲୁ, ଏଇଟା ପାଖାପାଖି ଜାନୁଆରୀ ମାସରେ ନେଇ ଆସିଥିଲୁ 1250 ଟଙ୍କା ଦେଇକି, ଯେଉଁ ଏସିସିର 36 ଇଞ୍ଚର ଯେଉଁ ଫ୍ୟାନ୍ଟା, ceiling fan, high speed fan. So ତାପରେ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରୁ। ତ ଏଇଟା ଦେଖିପାରୁଥିବେ, ଏଇଠି ଅଲରେଡ଼ି 2 ଦିନ ହେଲା ଡେଲିଭରି ହେଇଛି BLDC fan. BLDC ଫ୍ୟାନ୍ର ଅନବକ୍ସିଂ ବି ଆମ ଭିଡ଼ିଓରେ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥିବେ, ତାହେଲେ ନିହାତି ଭାବରେ ଆପଣ ଅପଡ଼େଟ୍ ପାଇପାରିବେ। ତ ଏଇ ଯେଉଁ BLDC fan actually offline ମାର୍କେଟରେ 3500 ଭଳିଆ ପଡ଼ୁଥିଲା, କିନ୍ତୁ ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଏଇଟା ପାଖାପାଖି ମୋତେ ପଡ଼ିଥିଲା 2399 ଭଳିଆ, 2400 ଭଳିଆ ଏଇଟା ପଡ଼ିଥିଲା ଫ୍ଲିପକାର୍ଟରେ। ଏଇଟା ସନସୁଇ କମ୍ପାନୀର, ଦେଖନ୍ତୁ। ସୋ ୟାର କିଛି ମତଲବ ଆଜି ତାକୁ ଇନଷ୍ଟଲ୍ କରିବୁ। ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ଇଏଟା ଆଣିଛୁ, ଯେଉଁ ଇଏ କଭରିଂ ଲାଗିବ, ଏଇଠି ଯେଉଁ ଲାଗିବ, ଦେଖନ୍ତୁ, ଏଇ ଯେଉଁ ଇଏଟା ଅଛି, ତ ସେଇଟାକୁ ଏମିତି ଲାଗିକି ତା ଦେହରେ ଫ୍ୟାନ୍ ଲାଗିବ, ସେ ଫିନିସିଂ ଦେଖାଯିବ। ତ ଏଇ ଗୋଟେ ଗୋଟେ ଏଇଟା ହେଉଛି, ଦେଖନ୍ତୁ, ଏଠି ପ୍ରାଇସ୍ ଲେଖା ହେଇଛି 20 ଟଙ୍କା ଆଣ୍ଡ ଏଇଟା ହେଉଛି ଗୋଟେ 30 ଟଙ୍କା, କନା କମ୍ପାନୀର। ତ ସେଥିପାଇଁ ଏଇଟା 30 ଟଙ୍କାଟା ଗୋଟେ ଥିଲା, ତ ଏଇଟା ଗୋଟେ ଆଣିଛି, ତା ସାଙ୍ଗରେ ଏଇଟା ଗୋଟେ ଆଣିଛି। ତ ୟା ପରେ ଲାଇଟ୍ ଗୋଟେ ସେପଟେ ଲାଗିବ, ଦୁଇଟା ଫ୍ୟାନ୍ ଲାଗିବ। ଏଇଠି ଯେଉଁ ମୁଁ ଲଗେଇଦେବି, ଏଇଟା ହେଉଛି ମତଲବ ଠାକୁର ଘର ପାଇଁ ଆଣିଥିଲି ଜେଜେଙ୍କର ଯେଉଁ ଠାକୁର, ସେ ମନା କଲେ ଆଗେ, ସେ କହିଲେ କି ଏବେ କିଛି ଦରକାର ନାହିଁ। ତ ସେଇଟା ଏଇଠି ମୋ ରୁମ୍ରେ ଏଇଠି ଲଗେଇଦେବି। ତ ନେକ୍ସଟ BLDC ଫ୍ୟାନ୍ଟା ସେ ଡ୍ରଇଂ ରୁମ୍ ଯେଉଁଟା, ଦେଖନ୍ତୁ, ଏଇଟା ଏଇଠି ଲଗେଇବି, ତାପରେ ଗୋଟେ ଫିଲିପ୍ସ ଲାଇଟ୍ ଲାଗିବ। ସୋ ଆପଣ ଚାଲନ୍ତୁ, ଏବେ ତାକୁ ଇନଷ୍ଟଲ୍ କରିବାକୁ ହେବ। ପାଖାପାଖି ଟାଇମ୍ ଏବେ ହେଇଛି 9ଟା 40 45 ଭଳିଆ ହେଇଛି। ସୋ ୟାକୁ ବି ଇନଷ୍ଟଲ୍ କରିଦେଉଛି, ତାପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏ ଯେଉଁ ଭିଡ଼ିଓ କ୍ୱାଲିଟି ଟିକେ ଆପଣଙ୍କୁ ମତଲବ ଟିକେ କମ୍ ଦେଖିବାକୁ ପାଇପାରିବେ, କାହିଁକିନା ମୋର ଯେଉଁ ଡିଭାଇସ୍ ଯେଉଁ Mi A3 ଥିଲା, ତ ସେହାର ମେଗାପିକ୍ସେଲ୍ ବହୁତ ଭଲ ଥିଲା, କ୍ୟାମେରା କ୍ୱାଲିଟି ଭଲ ଥିଲା, କିନ୍ତୁ ଏଇଟାର ଏତେ ଖାସ୍ ନାହିଁ। ମତଲବ କିଛି ଦିନ ଚଳାଇବା ପାଇଁ ଆଣିଛି। ତ ମୁଁ ଭାବିଲି ଏଇ ଯେଉଁ ଇନଷ୍ଟଲ୍ କରିବି, ୟା ଭିତରେ ଗୋଟେ ବ୍ଲଗ୍ ବନେଇଦିଏ। ତ ସେଥିପାଇଁ ଏଇ ମୋବାଇଲରେ ଯେଉଁ ମୋବାଇଲ ପାଖରେ ଥିଲା, ତ ସେଇଟାରେ ମୁଁ ମତଲବ ଇଏ କରୁଛି। ଏଇଟା ହେଉଛି ରିଏଲମି ମୋବାଇଲ, ଏତେ ଖାସ୍ ମତଲବ କ୍ୟାମେରା କ୍ୱାଲିଟି ଆସୁନି। ତା ଫ୍ରେଣ୍ଡସ୍, ଆପଣ ଆଡ଼ଜଷ୍ଟ କରନ୍ତୁ। ଆଣ୍ଡ ଦେଖନ୍ତୁ ମୁଁ କେମିତି କ'ଣ ଇନଷ୍ଟଲ୍ କରୁଛି, ତାପରେ ଏମିତି BLDC fan କେମିତି କ'ଣ କନେକ୍ସନ୍ କରୁଛି ସେଇଟା ଦେଖନ୍ତୁ। କାହିଁକିନା BLDC fan ମତଲବ ସମସ୍ତେ ଇନଷ୍ଟଲ୍ କରିପାରନ୍ତିନି, କାହିଁକିନା ନ୍ୟୁ ମଡ଼େଲର ଆସିଛି। ଏଇଟା ହେଉଛି 80 ୱାଟ୍ର ଫ୍ୟାନ୍ଟା ଆଣ୍ଡ ସେଇଟା ହେଉଛି 28 ୱାଟ୍ BLDC ଯେଉଁ ସନସୁଇ କମ୍ପାନୀର। ସୋ ଏଇ ସେ ଫ୍ୟାନ୍ ଯଦି ଚାରିଟା ଚାଲିବ, ଏ ଫ୍ୟାନ୍ ଗୋଟେ ଚାଲିବ, ଏମିତି ୱାଟ୍ କନଜ୍ୟୁମ୍ କରୁଛି। ତ ତାର ୱାରିଂ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ମୁଁ ଚାଲନ୍ତୁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଟାକୁ କଟ୍ କରିବାକୁ ପଡ଼ିବ, କାହିଁକିନା ଯେଉଁ ଇଏ ଲାଗିବ, ଏଟାକୁ କାଟିକି ତାପରେ ଲଗେଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଛୁରୀ ଫୁରୀ ଆଣିଛି, ତ କାଟିକି ସାଙ୍ଗେ ସାଙ୍ଗେ ଲଗାଉଛି। ତ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇଟା ଅନବକ୍ସିଂ ଅଲରେଡ଼ି କରିଦେଇଛି। ତ ୟା ଦେହରେ ଲାଗିବ ଯେଉଁଟା, ସେଇଆ ତ କିଛି ସେଫ୍ଟି ୱାୟାର କିଛି ଦେଇନି। ଆଗରୁ ଯେମିତି ଡିଜାଇନ୍ ଥିଲା ପ୍ରାୟ ସେମ୍ ଅଛି, ଅଲଗା କିଛି ସେଫ୍ଟି ୱାୟାର ଫେୟାର କିଛି ନାହିଁ। ସୋ ଏମିତି ଦେଖିବାର। ତ ଏଇଟାକୁ କଟ୍ କରି ନେଇଛି, ଏଇଠି ଯେଉଁ ଲଗେଇବି ଏଇଟା। ତ ଚାଲନ୍ତୁ, ଏବଂ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ହୁକ୍ ଯେଉଁଟା ଲାଗିବ ଉପରେ। ଦେଖନ୍ତୁ, ଟିକେ ୱାରିଂ କମ୍ପ୍ଲିଟ୍ ହେଇଛି। ତାର ଲଗେଇବି। କିଛି ଡିଜାଇନ୍ ଅଛି। ତ ୟା ଦେହରେ ଏଠି ଦୁଇଟା ଲଗେଇଦେଲେ, ତାପରେ ଏଇଠି କନେକ୍ସନ୍ ଠିକ୍ ଅଛି। ସୋ ଦେଖନ୍ତୁ, ଫାଇନାଲି ଆମେ ଲଗେଇ ଦେଇଛୁ, ସେ ଖାଲି ବାକି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଘର ଭିତରେ ତ ଅଲରେଡ଼ି ଫ୍ୟାନ୍ ଇନଷ୍ଟଲ୍ ହେଇଯାଇଛି। ଖାଲି ଟିକେ ଚେକ୍ କରିକି ସେ ଲଗେଇବା। ତାପରେ ନେକ୍ସଟ ହେଉଛି ଡ୍ରଇଂ ରୁମ୍ରେ ଏଇ ଫ୍ୟାନ୍ଟା ଲଗେଇବି, ଯେଉଁଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଟାର ଯେଉଁ ପ୍ରୋସେସ୍, BLDC ଫ୍ୟାନ୍ର ଯେଉଁ ଲଗେଇବା ପ୍ରୋସେସ୍ ବା ୱାରିଂ ପ୍ରୋସେସ୍, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଭିଡ଼ିଓ ବନେଇ ରୁହନ୍ତୁ। ତ ମୁଁ ଏଇଟା ନେଇ ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବ୍ରାଉନ୍ କଲର୍ ଦେଖିବାକୁ ପାଇପାରିବେ। ଆଣ୍ଡ ଏଇଟା ହେଉଛି ମିଡ଼ିୟମଟା, 900 ଏମ୍ଏମ୍ର ମିଡ଼ିୟମଟା। ଏଇଟା ହେଉଛି 1200 ଏମ୍ଏମ୍ର। ଦେଖନ୍ତୁ, ଏହାର କଲର୍ ହେଉଛି ଆଇଭରି କଲର୍। ଏ ଯେଉଁ ସାନସୁଇର ଉର୍ଜା ମଡ଼େଲ୍ 1200 ଏମ୍ଏମ୍। ଏଇଟା ବଡ଼ ପଙ୍ଖାଟା ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଟା BLDC and deco fan.
ଏଇଟା ମୁଁ ଆପଣଙ୍କୁ ଫିଟିଂ କରି ଦେଖାଇ ଦେଉଛି। ଆଉ ଏଇଟା ହେଉଛି ତା ମୋଟର ଅଛି ୟା ଭିତରେ, ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ତାର ରିମୋଟ୍, ରିମୋଟ୍ରେ କଣ୍ଟ୍ରୋଲ୍ ହେଇପାରିବ ଏଇଟା। ତାପରେ ଦେଖନ୍ତୁ, ତାର ଯେଉଁ ଢକ୍କନ ଯେଉଁଟା, ଏଇ ବି ସେ ଆଇଭରି କଲର୍ର। ତାପରେ ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ଯେଉଁଟା ଲାଗିକି ରହିବ, ୟା ଦେହରେ କିଛି ଆକ୍ଚୁଆଲି ସେ ଯେଉଁ ସେଫ୍ଟି ୱେୟାର ଦିଏ, ଏଇଟାରେ ସାନସୁଇରେ ଦେଇନାହାନ୍ତି। ଅଲଗା ଏମିତି ଫୋନ୍ଟା ଦେଉଛି, ପଲିକ୍ୟାପ୍, ଅଲଗା ହାଭେଲ୍ସ, ଏଗୁଡ଼ା ସବୁ ଦେଉଛନ୍ତି। ୟା ଦେହରେ କିଛି ସେମିତି ନାହିଁ, ଖାଲି ଇଏଟା। ଆଉ ଏଇଟା ଦେଖନ୍ତୁ, ଆଉ କିଛି ନାହିଁ, ଖାଲି ଏତିକି। ଚାଲନ୍ତୁ ଫ୍ରେଣ୍ଡ, ସେ ଆସେମ୍ବଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, BLDC fan. ଦେଖନ୍ତୁ, ଆଉ ଟିକେ ସେଫ୍ଟି ଆପଣ ଦେଖିବେ, ଏଠି କିଛି ଡିଜାଇନ୍ ଅଛି। ୱାରିଂ ଦେଖନ୍ତୁ, ଏଇଟା ତ ଅଲରେଡ଼ି ୱାରିଂ ହେଇକି ଅଛି। ଏଠି ଯେଉଁ ଏୟାରଲାଇନ୍, ଏଇଟା କନେକ୍ସନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ମନା କରୁଛନ୍ତି, "Do not remove, must use." ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଇନଷ୍ଟଲ୍ କରି ଦେଖାଇ ଦେଉଛି। ଅଲମୋଷ୍ଟ କନେକ୍ସନ୍ ହେଇଯାଇଛି। ତାପରେ ଦେଖନ୍ତୁ, ଅଲରେଡ଼ି ବାହାର କରିସାରିଛି। ସୋ ଦେଖିପାରୁଥିବେ, ଏଇଟା ଗୋଟେ ଡେକୋ ସିଷ୍ଟମ୍। ଡେକୋ ଉପରେ କେମିତି କ'ଣ ଦେଖନ୍ତୁ, ଜରି ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ସୋ ଏମିତି କିଛି ଡିଜାଇନ୍ ମିଳିଯିବ ଆପଣଙ୍କୁ। ବିନା ଡେକୋରେ ପାଖାପାଖି 300-400 ମତଲବ ଡିସକାଉଣ୍ଟ ଆସିଥାନ୍ତା, କିନ୍ତୁ ୟା ଦେହରେ ସେ ଡେକୋ ପାଇଁ ଇଏ ହେଇଛି। ତ ଦେଖନ୍ତୁ, ଏ ନଟ୍ ଫଟ୍ ଢିଲା କରିଦେଇଛୁ ଆଉ ମୁଁ ଆପଣଙ୍କୁ ଏବେ ଲଗେଇ ଦେଖେଇ ଦେଉଛି। ଜରିଟା ଉଠେଇଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଜରି ସବୁ ଉଠେଇ ଦେଇଛି, ଦେଖନ୍ତୁ। ସୋ ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଫୋନ୍ ବସିଯାଇଛି। ସୁଇଚ୍ ମାରିକି ଦେଖିଦେଉଛି। ଦେଖନ୍ତୁ, ଆଉ ରିମୋଟ୍ ଯେଉଁ ଅଛି, ଦେଖନ୍ତୁ, ଯେମିତି ଆପଣ ବଢ଼େଇ ପାରିବେ। 4, ସ୍ଲୋ ହେଇଗଲା ଦେଖନ୍ତୁ। 3 ଡିଗ୍ରୀ, ଆହୁରି ସ୍ଲୋ ହେଇଯିବ ଦେଖନ୍ତୁ। ଇନଷ୍ଟାଣ୍ଟଲି ସ୍ଲୋ ହେଇଯାଉଛି, ଏତେ ମତଲବ ଲେଟ୍ ନାହିଁ। ତ ଟାଇମର୍ ବି ଅଛି, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଯେଉଁଟା ମାରିବେ। ଏମିତି କିଛି ଚାଲୁଛି ଦେଖନ୍ତୁ। ଆଉ ୟାର ତ ରେଗୁଲେଟର ଦେଇଦେଇଛି, କିନ୍ତୁ ରେଗୁଲେଟର ବାଇପାସ୍ ମାତ୍ର ଫୁଲ୍ ଟାଇଟ୍ ଗୋଟେ ମୁଡ଼ା ହେଇକି ଅଛି। ତ ଏମିତି କିଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେମିତି କିଛି ବିଏଲଡିସିର ଯେଉଁ ମତଲବ ଇଏ ଥିଲା, ଫଙ୍କସନ୍ ଥିଲା, ଆପଣ ଦେଖିଦିଅନ୍ତୁ, ଏସବୁ ଫଙ୍କସନ୍ ରହିଯାଉଛି। ତ ଯେଉଁଟା ମାରିବେ, ଏଇଟା ହେଉଛି ଇନଷ୍ଟାଣ୍ଟଲି ସ୍ପିଡ଼, ତାହେଲେ ବହୁତ ଫାଷ୍ଟ ବୁଲିବ। ଦେଖନ୍ତୁ, ସାଙ୍ଗରେ ଇନଷ୍ଟାଣ୍ଟଲି ଫାଷ୍ଟ ମତଲବ ବଢ଼ିଯାଉଛି। ଏମିତି କିଛି ରହିଛି। ସୋ ଫ୍ରେଣ୍ଡସ୍, ଏମିତି କିଛି ବିଏଲଡିସିର ଇନଷ୍ଟଲ୍ ଥିଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କିଛି ଥିଲା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।